ଗଞ୍ଜାମ ଛତ୍ରପୁର ଗୋଳାଶଙ୍ଖ ରାସ୍ତାରେ ସୁନା ବ୍ୟବସାୟୀଙ୍କଠାରୁ ଲୁଟ୍। ଲଙ୍କାଗୁଣ୍ଡ ଫିଙ୍ଗି ନେଇଗଲେ 700 ଗ୍ରାମ ସୁନା, 20 କେଜି ରୂପା। ଆକ୍ରମଣରେ ବ୍ୟବସାୟୀ ଏବଂ ସ୍ତ୍ରୀ ଆହତ, ମେଡିକାଲରେ ଭର୍ତ୍ତି। ପୁଲୱାମା ଆକ୍ରମଣ ଚାର୍ଜସିଟ୍ରୁ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଘଟଣା ଭିଆଇବା ପାଇଁ ଆତଙ୍କବାଦୀଙ୍କୁ ସାହାଯ୍ୟ କରିଥିଲା 23 ବର୍ଷୀୟ ଗିରଫ ଯୁବତୀ। ଉମର ଫାରୁକ ଏବଂ ସହଯୋଗୀଙ୍କ ଗତିବିଧି କରିଥିଲା ସୁଗମ। ଖାଦ୍ୟପେୟ ସହିତ ଘରେ ଦେଇଥିଲା ଆଶ୍ରୟ, ପ୍ରକାଶ କଲେ ଏନ୍ଆଇଏ ଅଧିକାରୀ। ରାଜ୍ୟରେ ପୂଜା ଛୁଟି ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ ରହିବ। କୋଭିଡ ମୁକାବିଲା ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଋଣ ସହାୟତା, ଏମ୍ଏସ୍ଏମ୍ଇ, କୃଷି, ମତ୍ସ୍ୟ, ପଶୁପାଳନ ଏବଂ ଏସ୍ଏଚ୍ଜିକୁ ଫୋକସ୍। ବିଧାୟକଙ୍କ ଆଞ୍ଚଳିକ ବିକାଶ ପାଣ୍ଠି ଅର୍ଥରେ ଏସ୍ଏଚ୍ଜିରୁ ମାସ୍କ କିଣିବାକୁ ଅନୁମତି। ସାରା ରାଜ୍ୟରେ ବର୍ଷାର ଅଘୋଷିତ କର୍ଫ୍ୟୁ। ନନ୍ଦିଘୋଷ କ୍ୟାମେରାରେ କଏଦ ହେଲା ଦୁର୍ଦ୍ଦଶାର ଚିତ୍ର। ଆନନ୍ଦପୁରରେ ଭାସିଗଲା କାର, ପାଟଣାରେ ଟ୍ରକ୍। ବିପଦ ସଂକେତ ଉପରେ ଜଳକା ବୈତରଣୀ। ତେବେ ଭଦ୍ରକ ସରତା ପୋଲ ଉପରେ 4 ଫୁଟ ଉଚ୍ଚର ପାଣି। ଭଣ୍ଡାରୀପୋଖରୀ ଯାଜପୁର ଭିତରେ ଯୋଗାଯୋଗ ହେଲା ବିଚ୍ଛିନ୍ନ। ସମ୍ଭାବ୍ୟ ବନ୍ୟା ମୁକାବିଲା ପାଇଁ ସଜାଗ ସରକାର। ସ୍ଥିତିର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। 5 ଉପକୂଳିଆ ଜିଲ୍ଲାରେ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ତଳିଆ ଅଞ୍ଚଳରେ ଚାଷ ଜମିରୁ ଚାଲିଛି ଜଳ ନିଷ୍କାସନ। ଏଥର ସ୍ୱାଭାବିକଠୁ 6% ବର୍ଷା। କରୋନା ପାଇଁ କମିଲା ସ୍କୁଲ ସିଲାବସ୍। ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ପ୍ରତି ବିଷୟରେ 30% କାଟ ଛାଣ୍ଟ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଏକ୍ସପର୍ଟ କମିଟିର ପରାମର୍ଶରେ ସରକାର ନେଲେ ନିଷ୍ପତ୍ତି। ସମାନ ରହିବ କମ୍ପିଟିଟିଭ ପରୀକ୍ଷାର ବିଷୟବସ୍ତୁ। କଟକଣାରେ ପାର୍ବଣ। 52 ବଜାର 53 ଗଳିରେ ବାଜିବ ନାହିଁ ଡିଜେ, କମ୍ପିବ ନାହିଁ ମେଲୋଡି। ବିନା ଭକ୍ତରେ ପେଣ୍ଡାଲରେ ପୂଜା ପାଇବେ ମା। ଜିଲ୍ଲା ପ୍ରଶାସନର ନିଷ୍ପତ୍ତିକୁ ସବୁଠି ସ୍ୱାଗତ। ଆୟୋଜନର ରୂପରେଖ ପ୍ରସ୍ତୁତି ପାଇଁ ଖୁବ୍ ଶୀଘ୍ର ବସିବ ଶାନ୍ତି କମିଟି ବୈଠକ।